ନିଶ୍ଚିତ ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଗ୍ରହଣ କରିଛନ୍ତି ଏବଂ ତ୍ୱରିତ ପଦକ୍ଷେପ ସ୍ୱରୂପ HOD ଏବଂ ପ୍ରିନ୍ସିପାଲ, ଯେ HOD ଅଭିଯୁକ୍ତ ଥିଲେ, HOD ଏବଂ ପ୍ରିନ୍ସିପାଲ ଉଭୟଙ୍କୁ ସସ୍ପେନ୍ସନ୍ କରାଯାଇଛି ଏବଂ HODଙ୍କୁ ତୁରନ୍ତ ପୋଲିସ ହେଫାଜତକୁ ନେଇକି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ପାଇଁ ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ ଜଣେ ଉଚ୍ଚସ୍ତରୀୟ ମହିଳା ଅଧିକାରୀ ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ଏବଂ ଜଣେ ସିନିୟର ଏକାଡେମିସିଆନ୍ ମହିଳା ଅଧ୍ୟକ୍ଷା, ଆଉ ଏକ ବରିଷ୍ଠ ଅଧ୍ୟକ୍ଷା ଆଉ ଏକ କଲେଜର, ସେମାନଙ୍କୁ ନେଇକି ଏକ କମିଟିର ଫର୍ମେସନ୍ ହେଇଛି। ଏବଂ ଇଏ ସସ୍ପେନ୍ସନ୍ ପରେ କମିଟି ରିପୋର୍ଟ ନିଶ୍ଚିତ ଭାବରେ ଯେଉଁ ଧାରାରେ ଘଟଣାଟା ଜଣାପଡ଼ୁଛି, ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ। ଭବିଷ୍ୟତରେ ଏ ଘଟଣା ଘଟିବା ତ ଦୂରର କଥା, ଏହାକୁ ଚିନ୍ତା କରିବାକୁ ଯେମିତି କେହି ପ୍ରୟାସ କରିବେ ନାହିଁ।
ଶୁଣିବାକୁ ମିଳୁଛି ପ୍ରିନ୍ସିପାଲ ଅଫିସରୁ ଆସିଲା ପରେ ସେ ନିଜ ଦେହରେ ନିଆଁ ଲଗେଇ
ପ୍ରିନ୍ସିପାଲ ଅଫିସରୁ ଆସିଲା ପରେ ତାଙ୍କର ଏ ସମ୍ପର୍କରେ ଯାହା ପ୍ରାଇମ୍ ଏଭିଡେନ୍ସ ଅଛି ଜଣାପଡ଼ୁଛି ସିଏ।
ତ ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଏବଂ HOD ସସପେଣ୍ଡ ହୋଇଛନ୍ତି, ଏକଥା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଘଟଣାରେ ନିଆଯିବ, ତଦନ୍ତ କରାଯିବ ଏବଂ କିଭଳି ଭାବରେ ଘଟଣା ଘଟିଲା ଏବଂ ପୁରା ଘଟଣାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର, ଯେମିତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହୁଥିଲେ। ଏବଂ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ଗୁରୁତର ସହିତ ରାଜ୍ୟ ସରକାର ଆଗକୁ ବଢ଼ୁଛନ୍ତି, ପୁରା ଘଟଣା ଉପରେ ନଜର ରଖିଛନ୍ତି। ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଏବଂ HOD ବର୍ତ୍ତମାନ ସମୟରେ ସସପେଣ୍ଡ ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। କବିତା ସ୍ୱାଇଁ ଆମ ପ୍ରତିନିଧି ଭୁବନେଶ୍ୱର ଏମ୍ସ ପରିସରରୁ ଯୋଡ଼ି ହେବେ, ସମ୍ପର୍କରେ ଅଧିକ ଆମକୁ ସୂଚନା ଦେବେ। କିନ୍ତୁ ଯେଉଁ କଥା ଉପରେ ସମସ୍ତଙ୍କର ନଜର ରହିଛି, ବାଲେଶ୍ବର ଏଫ୍ଏମ୍ କଲେଜରେ ଯେଭଳି ଭାବରେ ଘଟଣା ଘଟିଛି, ଇଏ ଦୁର୍ଭାଗ୍ୟଜନକ ଲଜ୍ଜାଜନକ ଘଟଣା କୁହାଯାଇପାରେ। ଯେଉଁଭଳି ଭାବରେ HOD, ସମ୍ପୃକ୍ତ ବିଭାଗର HOD ଯେମିତି ଛାତ୍ରୀ ଜଣକୁ ଦୁର୍ବ୍ୟବହାର କରିଥିଲେ, ସେକ୍ସୁଆଲ ହାରାସମେଣ୍ଟ କରିଥିଲେ, ପରବର୍ତ୍ତୀ ସମୟରେ ସେ ଜଣାଇଥିଲେ ଏ ବାବଦରେ ଏବଂ ଏନେଇ ଏଜୁକେସନ ବିଭାଗ HOD ଇଏ ଗିରଫ ହୋଇଛନ୍ତି, କଥା ସାମ୍ନାକୁ ଆସି ପହଞ୍ଚୁଛି। ସମ୍ପୃକ୍ତ HOD, head of department, education department HOD ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ଇଏ କଥା ସାମ୍ନାକୁ ଆସି ପହଞ୍ଚୁଛି। ଯେଉଁ HODଙ୍କ ନାଁରେ ଛାତ୍ରୀ ଜଣକ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ସେକ୍ସୁଆଲ ହାରାସମେଣ୍ଟ କରିଥିଲେ, ସେ HOD ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ଖବର ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ତ୍ୱରିତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ନିଆଯାଇଛି, ଆଗକୁ ମଧ୍ୟ ତଦନ୍ତ ଦିଗରେ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।